ଯାଜପୁର ଜିଲ୍ଲାର ସୁକିନ୍ଦା ତହସିଲ ଅଫିସର ସରକାରୀ ଆଇନଜୀବୀ ପ୍ରହ୍ଲାଦ ମଲ୍ଲିକଙ୍କୁ ଆକ୍ରମଣ ହୋଇଛି। ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ପକ୍ଷ ପାତିତା ନୀତି ଅବଲମ୍ବନ କରିଛି, ଯାହାକୁ ନେଇ ଆଜି 15ଟି ସଂଗଠନ ସହ ଭୀମ ଆର୍ମି ଯାଜପୁର ରୋଡର ଉତ୍ସବ ପ୍ୟାଲେସରେ ଏକ ସାମ୍ବାଦିକ ସମ୍ମିଳନୀ କରି ପୋଲିସ ଅବିଳମ୍ବେ ଆକ୍ରମଣକାରୀଙ୍କୁ ଗିରଫ ନ କଲେ ଏସ୍ପି ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଥିବା ମିଳିଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଭୀମ ଆର୍ମିର ରଞ୍ଜିତ ଜାମୁଦା, ମୂଳ ନିବାସୀ ୟୁନାଇଟେଡ୍ ଫୋରମର ମନୋରଞ୍ଜନ ଜେନା, ଆମ୍ବେଦକର ଫାଉଣ୍ଡେସନ ଧର୍ମଶାଳାର କାର୍ତ୍ତିକ ମଲ୍ଲିକ, ବଡ଼ଚଣାର ସୁରେନ୍ଦ୍ର ମଲ୍ଲିକ, ଆଇନଜୀବୀ ତପସ୍ୱିନୀ ମଲ୍ଲିକ, କ୍ଷୀରୋଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଟୁମାଣି ଟିଭି।